ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ପଞ୍ଚୁକ ବ୍ରତର ମାହାତ୍ମ୍ୟ କ'ଣ ରହିଛି, ପଞ୍ଚୁକ ବ୍ରତ କେମିତି କରିବା, ପଞ୍ଚୁକ ବ୍ରତରେ କ'ଣ ଆମର ବିଧିବିଧାନ ସବୁ ରହିଛି, ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକରେ ଆଲୋଚନା କରିବା ଗୋଷ୍ଠାଷ୍ଟମୀର ମହା ଉପାୟ। ଦର୍ଶକ ବନ୍ଧୁ, ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ଯାହାକୁ ଆମେ କହୁଛେ ଗୋଷ୍ଠାଷ୍ଟମୀ, ଆସନ୍ତା ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ ଗୋଷ୍ଠାଷ୍ଟମୀ ପାଳିତ ହେଉଛି। ବହୁତ ବଢିଆ ଦିନ। ଏହି ଗୋଷ୍ଠାଷ୍ଟମୀ ଦିନ ଗୋମାତାଙ୍କର ବିଶେଷ ଭାବରେ ପୂଜା କରାଯାଏ। ଏହି ଗୋଷ୍ଠାଷ୍ଟମୀର ଗୋଟେ ମହା ଉପାୟ ଆପଣମାନଙ୍କୁ କହିବି। ଯଦି ଆପଣ ସନ୍ତାନ ଜନିତ ପୀଡ଼ା ଭୋଗ କରୁଥାନ୍ତି, ବିବାହର ବହୁ ବର୍ଷ ପରେ ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ପ୍ରେଗନେନ୍ସି ଯଦି ଆପଣଙ୍କର କନସିଭ୍ କରୁନଥାଏ, ପ୍ରେଗନେନ୍ସି କନସିଭ୍ କଲା ପରେ ଯଦି ତାହା ମିସକ୍ୟାରେଜ ହେଉଥାଏ, କିମ୍ବା ଆପଣଙ୍କର ସନ୍ତାନ ଜନିତ ସମସ୍ୟା ଯଦି ଆପଣ ଭୋଗ କରୁଥାନ୍ତି, କହିବାକୁ ଗଲେ ଯଦି ପିଲାର ଏଜୁକେସନକୁ ନେଇ ଆପଣ ଚିନ୍ତିତ ଥାନ୍ତି, ଆପଣ ପିଲାର ଯଦି ଜବକୁ ନେଇକି ଆପଣ ଚିନ୍ତିତ ଥାନ୍ତି, ପିଲାର ମ୍ୟାରେଜକୁ ନେଇକି ଯଦି ଆପଣ ଟେନ୍ସରେ ଥାନ୍ତି, ଚିନ୍ତିତ ଥାନ୍ତି, ଆପଣଙ୍କ ପିଲାର ଯେକୌଣସି ସମସ୍ୟାକୁ ନେଇ ଯଦି ଆପଣ ଏହି ଗୋଷ୍ଠାଷ୍ଟମୀ ଦିନ ଏହି ମହା ଉପାୟକୁ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ଦୂର ହେଇପାରିବ। ଦର୍ଶକ ବନ୍ଧୁ, କରିବେ କଣ? ନଭେମ୍ବର 1 ତାରିଖ ମଙ୍ଗଳବାର ପଡୁଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର ପଡୁଛି। ସେଦିନ ଆପଣ ପ୍ରାତଃ ସ୍ନାନ ସାରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ମାତା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଧାତ୍ରୀ ବୃକ୍ଷ ଥାନ୍ତି ବା ଅଁଳା ବୃକ୍ଷ ଯଦି ଥାନ୍ତି, ତାହେଲେ ଅଁଳା ବୃକ୍ଷରେ ଜଳ ସମର୍ପଣ କରନ୍ତୁ, ଦୀପଦାନ କରନ୍ତୁ। ସମସ୍ତ ପୂଜା କାର୍ଯ୍ୟ କରିସାରିବା ପରେ ଆପଣ ଗୋମାତାଙ୍କର ପୂଜା କରନ୍ତୁ। ଶାସ୍ତ୍ର କୁହନ୍ତି, ମୁଖେ ବ୍ରହ୍ମା ଗଳେ ବିଷ୍ଣୁ ନେତ୍ର ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣା ସର୍ବେ ଲୋମକୂପେ ମହର୍ଷୟ, ନାଗପୁଚ୍ଛେ ଖୁରାଗ୍ରେଷୁ ଯେ ଚାଷ୍ଠୋ କୁଳ ପର୍ବତା, ଏତା ଦେବା ଅଭିଷିକ୍ତ ସାଧେନୁ ବରଦାସ୍ତୁ ମେ। ଶାସ୍ତ୍ର କହିଲେ କି ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀ ବାସ କରନ୍ତି। ଋଷିମୁନି ଗୋମାତାଙ୍କର ଶରୀରରେ ଆବିର୍ଭୂତ ହୋଇଥାନ୍ତି। ସମସ୍ତ ଦେବଗୁଣରେ ବିଭୂଷିତ ଗୋମାତାଙ୍କୁ ସେବା କଲେ, ପୂଜା କଲେ ପାପକ୍ଷୟ ହେବା ସହିତ ପୂର୍ବ ଜନ୍ମର ଋଣରୁ ଆମକୁ ମୁକ୍ତି ମିଳିଥାଏ। ଆପଣ ଯଦି ସନ୍ତାନ ସମସ୍ୟା ଭୋଗ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଗୋଷ୍ଠାଷ୍ଟମୀ ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ସୁନ୍ଦର ଉପାୟ ଆପଣଙ୍କୁ ଗୋଟେ କହୁଛି, କରିବେ। କଣ କରିବେ? ଗୋମାତା ହେଉଛନ୍ତି ଦେବଗୁଣରେ ବିଭୂଷିତ। ତେଣୁ ଗୋଷ୍ଠାଷ୍ଟମୀ ଦିନ ଆମେ ଗୋମାତାଙ୍କର ପୂଜା କରିବା ଉଚିତ। ପ୍ରଥମେ ଗୋମାତାଙ୍କୁ ପାଦଧୌତ କରିଦେବା, ତାଙ୍କ ମୁଣ୍ଡରେ ହଳଦୀ ଏବଂ କେଶରର ଟିପା ଟିକେ ଲଗେଇବା। ତାପରେ ଅଟାରେ ଶୁଦ୍ଧ ଗାଈ ଘିଅରେ କାକରା ପ୍ରସ୍ତୁତ କରିବା। କାକରାର ପରିମାଣ ନାହିଁ, ଆପଣଙ୍କ ହିସାବରେ ଆପଣ କାକରା ତିଆରି କରିବେ। ଗୋଟେ ମଞ୍ଜ କଦଳୀ ପତ୍ରରେ ଉକ୍ତ କାକରାକୁ ଆପଣ ରଖନ୍ତୁ ଏବଂ ପ୍ରତ୍ୟେକ କାକରାରେ ଟିକେ ହଳଦୀ ଗୁଣ୍ଡ ଲଗେଇ ଦିଅନ୍ତୁ। ତାପରେ ଉକ୍ତ କଦଳୀ ପତ୍ର ସହିତ କାକରାକୁ ନେଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ତାପରେ ଯେକୌଣସି ତିନୋଟି ଶିବ ମନ୍ଦିରରେ 250 ଗ୍ରାମର କଳା ରାଶି ବା କଳା ତିଳ ଏବଂ କିଛି ଦକ୍ଷିଣା ସହିତ ଆପଣ ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସନ୍ତାନ ଜନିତ ସମସ୍ୟା ରହୁଛି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ଅନୁଭୂତିର କଥା। ମୁଁ ନିଜେ ଅନୁଭବ କରିଛି। ଯେଉଁମାନେ ଅଫିସକୁ ଏହି ସମସ୍ୟା ନେଇ ଯେଉଁମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରେସକ୍ରାଇବ କରିଛି, ସେମାନେ କରିଛନ୍ତି ଏବଂ ତାର ରେଜଲ୍ଟ 100% ସକ୍ସେସ୍ ହେଇଛନ୍ତି ଆଉ ମୋତେ ବି ଜଣେଇଛନ୍ତି। ସେଥିପାଇଁ ମୁଁ ଚାହିଁଲେ ଆପଣମାନଙ୍କୁ ବି ଜଣେଇବି। ବହୁତ ବଢିଆ ଦିନ ଗୋଟେ ଆସୁଛି ଗୋଷ୍ଠାଷ୍ଟମୀ।
ଆପଣ ଆପଣଙ୍କର ସନ୍ତାନ ପାଇଁ ଏହି ଉପାୟକୁ ଆପଣ କରନ୍ତୁ। ଯଦି ଆପଣଙ୍କର ସନ୍ତାନ ହଉନଥାଏ, ତାହେଲେ ଆପଣ କରିପାରିବେ। ଯଦି ଆପଣଙ୍କର ସନ୍ତାନ ଅଛି କିନ୍ତୁ ସନ୍ତାନ ଆପଣଙ୍କର ଅବାଧ୍ୟ ହେଉଛି, ବିଦ୍ୟା କ୍ଷେତ୍ରରେ ଡେଭଲପ କରିପାରୁନି, ଯାହା ପଢିଲେ ବି ତାର ମନେ ରହୁନି, କି ଆପଣଙ୍କ ପିଲା ଯଦି ଜବ୍ ପାଇଁକା ଷ୍ଟ୍ରଗଲ କରୁଛି, ଇଣ୍ଟରଭ୍ୟୁ ଦଉଛି କିନ୍ତୁ ତାକୁ ସକ୍ସେସ୍ ମିଳୁନି, ଜବ୍ ମିଳିପାରୁନି, ଏଇ ପ୍ରତିକାର, ଏଇ ଉପାୟ ଆପଣ କରିପାରିବେ। ଯଦି ଆପଣଙ୍କ ପିଲାର ବିବାହ ସ୍ଥିରକୃତି ହେଇପାରୁନି, ବହୁତ ଜାଗାରେ ପ୍ରସ୍ତାବ ଆସିଲା ପରେ ଭାଙ୍ଗି ଯାଉଛି, ଯଦି ଏ ସମସ୍ୟା ଦେଖା ଦଉଥାଏ, ତାହେଲେ ମଧ୍ୟ ଆପଣ ଏ ଉପାୟ କରିପାରିବେ। ଆଉ ଏ ଉପାୟକୁ କରନ୍ତୁ ଆଉ ଦେଖନ୍ତୁ ଏହାର ରେଜଲ୍ଟ ଆପଣ କ'ଣ ଅନୁଭବ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ବଢ଼ିଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।